ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଚିଠି, ଆପଣଙ୍କର ଆଡ଼ମିସନ୍ କରାଯିବ ଯେଉଁଟାକି ଏଲିମେଣ୍ଟାରୀ, ସେକେଣ୍ଡାରୀ ସମସ୍ତଙ୍କର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମୁଁ ଆପଣଙ୍କୁ ଆଗରୁ ବି କହିସାରିଥିଲି ଯେ ସମର ଭ୍ୟାକେସନ୍ ହେବନି, ବାତିଲ ହେବ ଏ ବର୍ଷ। ତ ସମାନ ଚିଠି ଆପଣଙ୍କର ଏଇ ଚିଠିରେ ଆପଣ ଦେଖିପାରିବେ। ଏବଂ ଏଭଳି ଶିକ୍ଷା ବିଭାଗ, ଗଣଶିକ୍ଷା ଡିସିସନ୍ ନେଇ ଯେଉଁଟାକି କେତେଜଣ ନୁହେଁ, ସମସ୍ତ ଶିକ୍ଷକ ଓଡ଼ିଶାରେ ସଫର ହେବେ। ଏବଂ କେତେଜଣ ଶିକ୍ଷକ ସେଇ ଭିଡ଼ିଓଟାକୁ ମୋର ଫେସବୁକ୍ରେ, ମୋର ପର୍ଟିକୁଲାରଲି ଟୋପି ପିନ୍ଧା ଜଣେ ଶିକ୍ଷକ, ଓକେ, ତ ମୁଁ ନାଁ ଧରିବିନି, ତ ଫେକ୍ ଆଜି ଗୋଟେ ଆପଣଙ୍କର ସୋକଜ୍ ହେଇଛି ଜଣେ ଶିକ୍ଷକଙ୍କୁ। ମୁଁ ଆଜି ଭିଡ଼ିଓ ଦେଇଥିଲି, ୟୁଟ୍ୟୁବରେ ୟୁଜ୍ କରୁଛନ୍ତି ବୋଲି, ଫେସବୁକ୍ ୟୁଜ୍ କରୁଛନ୍ତି ବୋଲି ସୋକଜ୍, ତ ତାଙ୍କୁ ହଇରାଣ ହରକତ କରାଯାଉଛି। ତାହାର ଭିଡ଼ିଓ ଦେଇଥିଲି, ତାକୁ ବି ଫେକ୍। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ସେମାନେ ମାନେ ଚାଟୁକତାର କରୁଛନ୍ତି ଏବଂ ଶିକ୍ଷକ ସମାଜ ପାଇଁ କଳଙ୍କ ସେଭଳି ଶିକ୍ଷକମାନେ। ଏବଂ ଦେଖନ୍ତୁ, ସମର ଭ୍ୟାକେସନ୍ ମୁଁ ଯାହା କହିଥିଲି ଆପଣଙ୍କୁ, ସମାନ ଚିଠି ଆସିଛି ଆଡ଼ମିସନ୍ ପାଇଁ। ଆଡ଼ମିସନ୍ କମ୍ପ୍ଲିଟ୍ ସମର ଭ୍ୟାକେସନ୍ରେ ଚାଲିବ। Okay, School and Mass Education Department ଆପଣ ଦେଖନ୍ତୁ, ଯେଉଁଟାକି 26/4/2021 ଚିଠି ରହିଛି, ଚିଠି ନମ୍ବର ରହିଛି 8808 7। ତ ଆପଣ ଦେଖିପାରୁଛନ୍ତି, admission in elementary, secondary class during the session 2021-22 due to the situation arising out of pandemic COVID-19 class ଯେଉଁ ରହିଥିଲା ଆପଣଙ୍କର ଏଲିମେଣ୍ଟାରୀ କ୍ଲାସ୍, ତାକୁ କ୍ଲୋଜ୍ କରାହେଇଛି ସିନ୍ସ 20/3/2020। The examinations could not be held, examination ବି ହେଇପାରି ନାହିଁ। In meanwhile, due to pandemic, the 9th and 10th class have been suspended from 19/4/2021 suspend କରାଗଲା। Government in School and Mass Education Department, Odisha, vide their order number ଏତିକି, have issued instruction regarding the promotion of students and government and aided elementary schools of the state. ତେଣୁ now government has been pleased to order the new admission into elementary, secondary class are to be completed by 31st May 2021. ତ 31 ମେ ସୁଦ୍ଧା ଯଦି କମ୍ପ୍ଲିଟ୍ କରାଯିବ, ତାହେଲେ ଆପଣମାନଙ୍କୁ ସ୍କୁଲ ଯାହା ସେ ଚିଠି ମୁଁ ଦେଖେଇଥିଲି ଯେ ଟିଚରମାନେ ସ୍କୁଲରେ କଥା କୁହାଯାଇନଥିଲା, ଆପଣ ହେଡ଼କ୍ୱାର୍ଟର ସାଇଡ଼୍ ଯାଇପାରିବେନି। ତ 31 ମେ ପର୍ଯ୍ୟନ୍ତ ଆପଣଙ୍କୁ ଡ୍ୟୁଟି ଦେଇ ଦିଆଗଲା। Okay, the admission process should be conducted from 7ଟାରୁ ଆପଣଙ୍କର ଦିନ 9ଟା ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ ଅନ୍ ଅଲ୍ ୱାର୍କିଂ ଡେ, ସବୁ ୱାର୍କିଂ ଡେ ମାନଙ୍କରେ। Not more than five parents should be allowed at the time attend school admission. ସ୍କୁଲରେ ଆଡ଼ମିସନ୍ରେ ପାଞ୍ଚ ଜଣରୁ ଅଧିକ ପ୍ୟାରେଣ୍ଟ ରହିପାରିବେ ନାହିଁ। କିନ୍ତୁ ମେନ୍ କଥା ହେଉଛି, 31 ମେ ପର୍ଯ୍ୟନ୍ତ କରାଗଲେ ସମର ଭ୍ୟାକେସନ୍ ଯାହାକି 5 ମେରୁ ଆରମ୍ଭ ହେବାର ଥିଲା, ତ ଯେଉଁମାନେ ପଦା ଡିଷ୍ଟ୍ରିକ୍ଟରେ ଥିଲେ ସେମାନଙ୍କ ପ୍ରତି ଜୁଲମ କରାଯିବ ଏବଂ ସେମାନେ ଆସିପାରିବେ ନାହିଁ। 600-700 କିଲୋମିଟର ନିଜ ପରିବାରରୁ ବଞ୍ଚିତ ହେଇ ରହୁଛନ୍ତି। ଅର୍ଥାତ୍ ଶିକ୍ଷକମାନେ ଯେନ୍ ଚାକିରି କରିବେ, ତାଙ୍କର ମାନେ ପରିବାର ନାହିଁ, କେବଳ ସ୍କୁଲ ଲାଇଫ୍ ହିଁ ସେଠି କାଉଣ୍ଟ କରାଯିବ। ଏହା ହିଁ ସରକାରଙ୍କର ମୋଟିଭ୍। ଆପଣ ଦେଖିପାରୁଛନ୍ତି, ଏନେଇ ଶିକ୍ଷକ ସଂଗଠନ, ଶିକ୍ଷକ ନେତାମାନେ ଯାହା କରିବେ, ପ୍ରୋଟେଷ୍ଟ କରିବେ, ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ପଡ଼ିପାରିବ ଏବଂ ସରକାର ଆକୁ କିଛି ଗୋଟେ ଡିଫରେଣ୍ଟ ଜିନିଷ ଇସ୍ୟୁ କରିପାରିବେ। ନହେଲେ ଆପଣଙ୍କ ସମର ଭ୍ୟାକେସନ୍ ଏ ବର୍ଷ କମ୍ପ୍ଲିଟ୍ ଗଲା ବୋଲି ଆପଣ ଜାଣନ୍ତୁ। ଦେଖନ୍ତୁ, the headmasters are ensured that during the process of admission, all guidelines issued by government has ଯାହା ବି ଆପଣ ପ୍ରିକସନାରୀ ମେଜର୍ସ ଯାହା ବି ନିଆଯାଇଛି, ସବୁ ଯାକ ପାଳନ କରାଯିବ। ସୋସିଆଲ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜେସନ୍ ୟୁଜ୍ କରାଯିବ ଏବଂ follow by strictly when parents come to school for admission. Notice for parents to effect should be published and school notice board ରେ ଆର ଦିଆଯିବ, ନୋଟିସ୍ ଦିଆଯିବ ଆଣ୍ଡ ଇନଷ୍ଟ୍ରକ୍ସନ୍ ଦିଆଯିବ ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ, CRC, parent ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। All other standing instructions are regarding on shall remain unchanged. ଆଉ ଯାହା ଯାହା ରହିବ ତା ପରେ ମାନେ ଅପରିବର୍ତ୍ତିତ ରହିବ। ଆଉ ଯାହା ଆପଣ ଇନଷ୍ଟ୍ରକ୍ସନ୍ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି, these instructions will be available to all government, government aided schools and all schools affiliated by BSE, CHSE Odisha, Madrasa affiliated to State Madrasa Board and Odisha ଆଦର୍ଶ, ଅର୍ଥାତ୍ ସମସ୍ତଙ୍କୁ ଏଇଟା କରିଦିଆଗଲା ଏବଂ ସମସ୍ତଙ୍କର ଆପଣଙ୍କର ଏ ବର୍ଷ ଖରା ଛୁଟି ଗଲା। Okay, for smooth conduct of admission process amidst ongoing pandemic and prevailing heat wave conditions, the following standard. ଆପଣଙ୍କର pandemic ଆଉ ଆପଣଙ୍କ heat wave କୁ ପ୍ରତିହତ କରିବା ପାଇଁ କ'ଣ କରାଯିବ ନା, admission to be carried out with full compliance to COVID-19 precautions as per Health and Family Welfare Department and SRC orders. Admission process is being taken up So that no child is deprived due to ଯାହା ଆପଣଙ୍କର ପିଲାମାନେ କେହି ପାଠପଢ଼ାରୁ ବଞ୍ଚିତ ହେବେନି, ପ୍ୟାଣ୍ଡେମିକ୍ ବୋଲି ପାଠପଢ଼ାରୁ ବଞ୍ଚିତ ହେବେନି, ତାଙ୍କର ପ୍ୟାରେଣ୍ଟଙ୍କର ଷ୍ଟ୍ରେସ୍ ଆସିବନି। ଏବଂ all students from class to class IX, ନବମ ପର୍ଯ୍ୟନ୍ତ, will be promoted to next class for the academic year 2021 to 22. Admissions on the base of promotion with the school. Admission, all admissions based on promotion within a school will not be required presence of students guardians. These are rolling admissions and student will update their admission register accordingly. Whether promotion requires student to move from one school to another, in such case headmaster of current school where student is studying shall send list of such students along with mobile number, parents, ତାଙ୍କର ଯାହାର ଇମେଲ୍, ହ୍ୱାଟ୍ସଆପ୍ ସବୁଠି ପଠାଇବେ। ଏବଂ in case of student no change, ଯଦି କୌଣସି ପିଲା ସ୍କୁଲ ଚେଞ୍ଜ କରୁନି, ହାଜ୍ ଟୁ ଚେଞ୍ଜ, ହଁ, ସ୍କୁଲ ଚେଞ୍ଜ କରୁଛି, ତାର ପ୍ୟାରେଣ୍ଟ ଗାର୍ଡ଼ିଅନ୍ ଯଦି ଚେଞ୍ଜ କରୁନି, ତାହେଲେ ତାଙ୍କୁ ଇନଫର୍ମ କରିଦିଆଯିବ ମେଲ୍ ହ୍ୱାଟ୍ସଆପ୍ ଦ୍ୱାରା। ଏବଂ ଯଦି କରୁଛି, ତାହେଲେ ତା ଗାର୍ଡ଼ିଆନ୍ ପ୍ୟାରେଣ୍ଟକୁ TC ଦିଆଯିବ। ଓକେ, ଆଣ୍ଡ TC ସେମାନେ ନୂଆ ସ୍କୁଲରେ ସବମିଟ୍ କରି ଆଡ଼ମିସନ୍ କରିପାରିବେ। ଆଣ୍ଡ ସ୍କୁଲ ହ୍ୱେୟାର TMC ଚାଲିଛି, ସ୍କୁଲରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଚାଲିଛି, ସ୍ୱାବ୍ କଲେକ୍ସନ୍ ହେଉଛି ବା hospital COVID-19 care running present ବର୍ତ୍ତମାନ ଅଛି, ତାହେଲେ କ'ଣ କରାଯିବ ନା TC ଆପଣଙ୍କର ଯାହା ରହିଛି, ନ୍ୟୁ ଆଡ଼ମିସନ୍ TC ମାନେ ଇସ୍ୟୁ କରିବେ, କିନ୍ତୁ ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେ ସ୍କୁଲର ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇସ୍ୟୁ କରାଯିବ। Or aided primary, upper primary, secondary school, ଯେଉଁଠି ଆପଣ ପାଖ ସ୍କୁଲ ଥିବ, ଏଠି ଇସ୍ୟୁ କରାଯିବ। ଏବଂ in case of any difficulty relating to TC provision, ଆପଣଙ୍କର section 5 RTE Act may be followed. ତ RTE Act 5 ମାନେ ସେକ୍ସନ୍ ଫଲୋ କରାଯିବ। For new admission class 1, information may be collected by the primary HM and feeder Anganwadi centers preferred by other telephone and WhatsApp, etc. The headmaster will contact and ଯାହା ଆପଣଙ୍କର ପ୍ୟାରେଣ୍ଟକୁ ଯୋଗାଯୋଗ କରିବେ ଅଙ୍ଗନବାଡ଼ି ଦିଦିଙ୍କଠୁ ଆପଣଙ୍କର ପିଲାଙ୍କ ନମ୍ବର ଆଣିକି। ଆଣ୍ଡ it is rest ଯାହା ଆପଣଙ୍କର ଯାହା ଅଛି, ପ୍ରୋସିଜର ଅଛି, ପିଲାମାନଙ୍କ student is not all required admission process. ପିଲାମାନଙ୍କ କିଛି ମାନେ ବାଧ୍ୟ କରିବା, କୌଣସି ଡକୁମେଣ୍ଟ ବାଧ୍ୟ କରାଯାଇପାରିବନି। ଯଦି ଥିବ କରିବେ, ନଥିଲେ ବି କରିବେ। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, if a parent presence required in case of new admission, HM ensure that social distancing, hand hygiene, ଏଇସବୁ ଗୁରୁତ୍ୱ ଦେବେ କୋଭିଡ଼-19 ଗାଇଡ଼ଲାଇନ୍ ଉପରେ। ଏବଂ ଆପଣ ଦେଖନ୍ତୁ, hostel entrance exams where applicable shall not be held now. ବର୍ତ୍ତମାନ ହଷ୍ଟେଲ ପାଇଁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇପାରିବ ନାହିଁ, ହଷ୍ଟେଲ ଆଲଟ୍ ହେଇପାରିବ ନାହିଁ। Under no circumstances admission will be allowed in school located within containment zone. Containment zone ଭିତରେ ଯଦି ସ୍କୁଲ ଅଛି, ଆଡ଼ମିସନ୍ ହେବନି containment zone. In case any difficulty, କୌଣସି ଆପଣଙ୍କର ମାନେ ଯାହା ଡିଫିକଲ୍ଟି ଅଛି, ତ ସମାଧାନ କରାଯିବ। ଏବଂ ଆଉ ଗୋଟେ ଦେଖନ୍ତୁ ଆପଣ, ରେସନାଲାଇଜେସନ୍। ଆପଣଙ୍କର ଯଦି ସ୍କୁଲ ହେଉଛି, ତାହେଲେ କମ୍ପ୍ଲିଟ୍ ପଲିସି ଅନୁସାରେ ରେସନାଲାଇଜେସନ୍ କରାଯିବ। ନ୍ୟୁ ଆଡ଼ମିସନ୍ ଯେଉଁଟା ଆପଣଙ୍କର ସାଟେଲାଇଟ୍, ଅର୍ଥାତ୍ ଆପଣଙ୍କର 20ରୁ ଯେହେତୁ ପିଲା କମିଛି, ସେଠି ଆଉ ରହିବନି ସ୍କୁଲ, ଏଟା ପାଖ ସ୍କୁଲରେ ମିଶିଯିବ। ଓକେ, ତ ଯାହା ଆର ବର୍ଷ ହେଇଥିଲା, ସେଇଟା ଏ ବର୍ଷ ବି ଫଲୋ କରାଯିବ। And DO, DPC, BO will monitor the entire admission process, monitor କରିବେ ସ୍ମୁଥ୍ ସେଫ୍ଲି ୱେରେ। ସମସ୍ତ ଚିଠି କରାଯାଇଛି। ଆପଣ ଦେଖନ୍ତୁ, ଏ ଚିଠିଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ କରିଦିଏ, ଆପଣ ପାଇପାରିବେ। ତ ମୁଁ ଏତିକି କହିବି ଆପଣଙ୍କୁ, ଶିକ୍ଷକ ସମାଜ ବର୍ତ୍ତମାନ ଏଇ ଯେଉଁ ଟାଇମ୍ ଲାଇନ୍ ଦିଆଗଲା ଆପଣଙ୍କୁ 31 ମେ, ଏବଂ ହୁଏତ ରୋଷ୍ଟର ଡ୍ୟୁଟି ରହିବ କଣ୍ଟିନ୍ୟୁ, ଷ୍ଟିଲ୍ ଆପଣଙ୍କୁ ଗୋଟେ ହାରାସମେଣ୍ଟ କଲା ଭଳିଆ କରାଯାଇଛି। କେତେ ଜଣ କହିପାରନ୍ତି, ଶିକ୍ଷକମାନେ ଏତେ ଦିନ ଡ୍ୟୁଟି କରୁଛନ୍ତି। ଆଜ୍ଞା, ସବୁ ପ୍ରକାର ଡ୍ୟୁଟି କରୁଛନ୍ତି। ଏଇ ଦେଖନ୍ତୁ, ସମର ଭ୍ୟାକେସନ୍ ବି ଡ୍ୟୁଟି କରିବେ। ତେଣୁ ଆପଣମାନଙ୍କୁ 1 ଜୁନ୍ ହୁଏତ ସମର ଭ୍ୟାକେସନ୍ର ଯେଉଁ ରହିବ 10-12 ଦିନ କି 15 ଦିନ ରହିବ, ସେତିକି ଟାଇମ୍ ମିଳିପାରେ। ତ ନିଶ୍ଚିତ ଭାବରେ ୟାକୁ ଆପଣ ବିରୋଧ କରିପାରିବେ। ଯଦି ନ କରିବେ, ତାହେଲେ ଡ୍ୟୁଟି କରିପାରିବେ, କିଛି ଅସୁବିଧା ନାହିଁ। ଆଉ କେତେ ଜଣ ଆସିଯିବେ ୟାକୁ ଫେକ୍ ବୋଲି କହିବା ପାଇଁ, କେହି ପଛେଇବେନି। ନିଶ୍ଚିତ ଭାବରେ ଶିକ୍ଷକମାନେ ସେମାନେ ସରକାରଙ୍କର ଚାଟୁକାର, ମୁଁ ଆପଣଙ୍କୁ କହିଲି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସକ୍ୟୁଜ୍ ଦିଆଦିଅନ୍ତୁ।